ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ପୁଣି ସ୍ଥିତି ବେହାଲ। କୋରକଣ୍ଡା, କୋକରକୁଣ୍ଡା ଓ MV 36 ପୋଲ ବୁଡ଼ି ଚାଲିଛି ପାଣି। କାଲିମେଳା ଓ ବାଲିମେଳା ସହିତ ଯୋଗାଯୋଗ ବିଚ୍ଛିନ୍ନ। ଟ୍ରିପଲ ତଲାକ ବିଲ୍ ପ୍ରସଙ୍ଗରେ ବିଷ୍ଣୁ ସେଠୀଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ଗୃହରେ ଆଜି ବି ହଙ୍ଗାମା କରିପାରନ୍ତି କଂଗ୍ରେସ ଓ ବିଜେଡି ସଦସ୍ୟ। ବିଷ୍ଣୁ କ୍ଷମା ମାଗିବା ଦାବିରେ ଅଟଳ ରହିଛି କଂଗ୍ରେସ। ଅଯୋଧ୍ୟା ବିବାଦର ସମାଧାନ ନେଇ ପୁଣି ସଂଶୟ। ମଧ୍ୟସ୍ଥତାରେ ବିଫଳ ହୋଇଥିବା ଜଣାଇଲା ସୁପ୍ରିମକୋର୍ଟଙ୍କ ନିଯୁକ୍ତ ଉଚ୍ଚସ୍ତରୀୟ କମିଟି। ଏପଟେ ଦୈନିକ ଶୁଣାଣି ନେଇ ତାରିଖ ଧାର୍ଯ୍ୟ କରିବେ ସର୍ବୋଚ୍ଚ ଅଦାଲତ। ଜମ୍ମୁ ଓ କାଶ୍ମୀର ଅଭିମୁଖେ ଆଉ 25,000 କେନ୍ଦ୍ରୀୟ ସୁରକ୍ଷା ବଳ। ସ୍ଥିତି ପରଖିବାକୁ ଶ୍ରୀନଗରରେ ସେନା ମୁଖ୍ୟ। ଆତଙ୍କବାଦ ମୁକାବିଲା ଲାଗି ଗତ ସପ୍ତାହରେ ମୁତୟନ ହୋଇଥିଲେ 10,000 ସୁରକ୍ଷାକର୍ମୀ। ଏବଂ କୋରାପୁଟ କୋଟପାଡ଼ ସିଡିପିଓଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ। ଅଙ୍ଗନବାଡି ପ୍ରି ସ୍କୁଲ କିଟ୍ ଟଙ୍କା ରିଲିଜ୍ ପାଇଁ ପ୍ରତି କର୍ମୀଙ୍କଠାରୁ 500 ଟଙ୍କା ଲେଖାଏଁ ଆଦାୟ କରିଥିବା ଭିଡିଓ ଭାଇରାଲ। ଅଭିଯୋଗକୁ ଖଣ୍ଡନ କଲେ ସିଡିପିଓ।